ମୋ ଶାଶୁଙ୍କର ଏ ବାତ ରୋଗ ହେଇଛି, ସେଥିପାଇଁ ଆସିଛୁ।
କ'ଣ କରିବାକୁ ଏଠି ଆସିଛନ୍ତି?
ଏଠି ଅଲଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲୁ, ଏକ୍ସରେ କରିବା ପାଇଁ ଆସିଥିଲୁ।
ଆଚ୍ଛା, କ'ଣ ହେଲା ବର୍ତ୍ତମାନ ଆପଣ ଦେଖୁଛନ୍ତି? କେଉଁ ଦିନରୁ ଆସିଲେ? ଆଜି ଆସିଥିଲେ କେଉଁ ଦିନ?
ଆମେ ଆସିଲୁଣି 3 ଦିନ ହେଲାଣି ଆସିଲୁଣି।
କାହିଁକି
ସେଇ ଅଲଟ୍ରାସାଉଣ୍ଡ ପାଇଁ ଫେରି ଫେରିକି ଯାଉଛୁ।
କାହିଁକି ଫେରୁଛନ୍ତି?
ଏଇଠି ଏଇଭଳିଆ ସିରିଏଲରେ ଗୋଟେ ମେସିନ୍ ଅଛି, ସେଠି ପ୍ରବଳ ଭିଡ଼ ରହୁଛି, ସେଇଥିପାଇଁ ଲୋକମାନଙ୍କର ବ୍ୟବସ୍ଥା ଏମିତି ଆଉ କ'ଣ।
ହଁ ହଁ
ତାପରେ ଭିତରିଆ ସେମାନଙ୍କର କିଛି କାମ ଲୋକ ଅଛନ୍ତି, ସେମାନେ ସବୁ ଭିତରେ ଯାଇକି ଲୋକମାନଙ୍କୁ ଇଏ କରିକି 130 120 ଭଳିଆ ଲୋକ ନେଉଛନ୍ତି। ତାପରେ ବାକି 200 ଲୋକ ଛିଡ଼ା ହେଇଥିବେ, ତାଙ୍କୁ ବିଦାୟ କରିଦେଉଛନ୍ତି, କାଲିକି ଆସ।
ହଁ।
60 70 ନମ୍ବର।
ଏ ରୁହ ରୁହ ଭାଇ। ଆଚ୍ଛା, ଆପଣଙ୍କ ପେସେଣ୍ଟ ଯଦି 3 ଦିନ ହେଲା ହେଇପାରୁନି ଅଲଟ୍ରାସାଉଣ୍ଡ, ଆଉ ରୋଗ ତ ବଢ଼ିବ।
ଆଜ୍ଞା,
ରୋଗ ନହେଲେ ଡାକ୍ତର ମେଡ଼ିସିନ କେମିତି ଲେଖିବେ?
ସେଠି ସେ କହୁଛନ୍ତି ଆଣନ୍ତୁ ତ, ଆପଣ ଆଣନ୍ତୁ। ଆଣିଲା ପରେ ସେ ଟାଇମ୍ ଦେଉଛନ୍ତି ଆମକୁ। ସ୍ନାୟୁ ବିଭାଗର ବି ଚେକ୍ କରିବା ପାଇଁ ଦେଇଥିଲେ, ସେ କହିଛନ୍ତି 19 ତାରିଖ ଟାଇମ୍ ଦେଇଛନ୍ତି।
ହଁ ହଁ ହଁ।
ପେସେଣ୍ଟ ସେମିତି ପଡ଼ିଛି, 19 ତାରିଖ ପରେ ଯାହା ଟ୍ରିଟମେଣ୍ଟ ହେବ।
ତା ଭିତରେ ତ ଟ୍ରିଟମେଣ୍ଟ ହେଇପାରିବନି।
ତା ଭିତରେ ଯାହା ଯେମିତି ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛନ୍ତି।
ହଁ, ନାଇଁ, ଯେଉଁଟା ଆମର ଦରକାର, ଯାହା ପେନ୍ ହେଇପାରୁନି।
ନା ନା, ସେଇଟା ହେଇପାରୁନି। ନାଇଁ ନା,
ଆଚ୍ଛା, ଏମିତି କେମିତି ଆପଣ ଆସୁଛନ୍ତି? କେମିତି ଲାଇନରେ ଠିଆ ହେଉଛନ୍ତି? କ'ଣ ତାର ନମ୍ବର କେମିତି କରୁଛନ୍ତି କ'ଣ?
ଆମେ ରାତି 3ଟା 2ଟା ଯେତେବେଳେ ଯାହାର ଇଏ ଆସିଲା ଆସୁଛୁ, ଆସିକି ଲାଇନ୍ରେ ଛିଡ଼ା ହେଉଛୁ।
ଆଉ ରାତି 2ଟାରୁ ଆସୁଛନ୍ତି,
ହଁ, 2ଟା 3ଟାରୁ ଆସିକି ଲୋକ ସବୁ ଛିଡ଼ା ହେଉଛୁ ଆମେ ଆଜ୍ଞା।
ଏଇଠି ଠିଆ ହେଉଛନ୍ତି, ତାପରେ କ'ଣ କରୁଛନ୍ତି?
ତାପରେ ଆସିକି ଜଣକୁ ଭାଇକି ରଖିଦେଲୁ, ଭାଇ ଆମେ ଯାଉଛୁ ଝାଡ଼ା ଯାଉଛୁ, ଯାଇକି ପୁଣି ଆସିକି ପୁଣି ଆମ ଲାଇନ୍ରେ ଛିଡ଼ା ହେଉଛୁ, ଏଇଭଳିଆ କରୁଛୁ।
ହଁ, ତାପରେ ଯେତେବେଳେ ହେଉନି ପୁଣି ଫେରିକି ପଳାଉଛନ୍ତି।
ପୁଣି ଫେରିକି ଯାଉଛୁ। କାଲି ଏମିତି ଫେରିକି ଯାଇଥିଲୁ, ପୁଣି ଆଜି ଆସିଛୁ।
ଆଜି ହେବ?
ଆଜି ହେବ କି ନ ହେବ ଆମେ କେମିତି ଯାଉଛୁ? ଆଜି ସେ କହୁଛନ୍ତି ହାଫ୍ ଡେ ଅଛି, 60 ଜଣ ଦେଖିବେ।
ହଁ, ଆଜି ଡାକ୍ତରମାନେ ମଧ୍ୟ ଯେଉଁ ଆସୁଛନ୍ତି ଷ୍ଟ୍ରାଇକ୍ରେ ଅଛନ୍ତି।
ହଁ, ତେଣୁକରି ସେ ଦେଖିବେ ନ ଦେଖିବେ ଆମେ କେମିତି କହିପାରିବୁ ଆଜ୍ଞା?
ଆଜି ପୁଣି ଫେରିକି ଯିବେ।
ପୁଣି ଫେରିକି ଯିବୁ।
ଆଚ୍ଛା, ପ୍ରାଇଭେଟକୁ ପଳାଉନାହାନ୍ତି, ଗଭର୍ଣ୍ଣମେଣ୍ଟ କାହିଁ ଆସୁଛନ୍ତି?
ଆମର ଅର୍ଥ ଅଭାବରୁ ଆମେ ଏଠିକି ଆସୁଛୁ। ଆଉ ଅର୍ଥ ଅଭାବ ନଥିଲା ସେ ବି ଯାଇକି ବାହାରେ ଦେଖୁଛନ୍ତି। ଗୋଟେ ଗୋଟେ ରୋଗ କହୁଛନ୍ତି ଆମେ ଏଠି ହେଇପାରିବନି, ଯାଅ ତମେ ଏସସିବି ଯାଅ।
ହଁ ହଁ,
ଆମେ ଏଠି ସୁବିଧା ନେଇକି ଆସୁଛୁ।
ପଇସା ଥିଲେ ଏଠି ଆସନ୍ତିନି କାହିଁକି? ପଇସା
ହଁ, ପଇସା ନାହିଁ ଏଠି, ଆମେ ଆସୁଛୁ କ'ଣ ପାଇଁ ଏଠି?
ଆଉ ଏଇଠି ଆସିଲେ ଏମିତି ଯଦି 5 ଦିନ 6 ଦିନ ଫେରିକି ଯିବ, ରୋଗ ବଢ଼ିବ, କ'ଣ କରିବ?
କ'ଣ କରିବା ଆଉ ଆମେ, ଆଉ କ'ଣ କରିପାରିବୁ ଆଉ? ଏଇଟା ଯାହା ଆପଣ।
ଏଠୁ ତ କୁଆଡ଼େ ଯାଇ ବି ପାରିବନି।
ନାଇଁ, ଏଠୁ କୁଆଡ଼େ ଆଉ ଯାଇପାରିବୁନି।
ଏଠୁ କୁଆଡ଼େ ଯାଇପାରିବ?
ନାଇଁ ଆଜ୍ଞା, ନାଇଁ।
ଏଠୁ କୁଆଡ଼େ ଯାଇପାରିବ? ତାହେଲେ କେମିତି ରୋଗୀ ସେବା ହେବ?
ରୋଗୀ ମରିବ ଆଉ କ'ଣ, ଛଟପଟ ହେଇକି ରୋଗୀ ମରିବ ଏଠି।
ତାହେଲେ ଏସସିବି ମେଡ଼ିକାଲ ଆସିବାର କ'ଣ ଏଇ କାରଣ, ରୋଗୀ ମରିବ?
ସେଟା ମରୁଛନ୍ତି ତ ଆଉ ମରିବ କ'ଣ, ରୋଗୀ ମରୁଛନ୍ତି।
ହଁ
କାଲି ଆମର ସେଇ ଓଲ୍ଡ ୱାର୍ଡ଼ ପଟେ 2 ନମ୍ବର ତାଲାରେ ଗୋଟେ ଲୋକ ମରିଗଲା ସେମିତି।
ହଁ
ଏଭଳିଆ ବହୁତ ମରୁଛନ୍ତି।
ହଁ। ନୂଆ ସରକାର ଆସିଛନ୍ତି, ଇଏ କ'ଣ କିଛି ଶୁଣିବେନି? କ'ଣ ଏମିତି ଚାଲିଥିବ? ଏମିତି ରୋଗୀ ହଇରାଣ ହେଉଥିବେ?
ରୋଗୀ ସାଙ୍ଗରେ ତମର ବି ଟ୍ରିଟମେଣ୍ଟ କେମିତି ହେଉଛି ତମେ ଜାଣିବ।
ନୂଆ ସରକାର ଆସିଲାଣି କି ଆପଣ କ'ଣ ଚାହୁଁଛନ୍ତି ତାଙ୍କଠୁ? ଏମିତି 2ଟା ରାତିରୁ ଆପଣ ଲାଇନ୍ ଲଗେଇବାକୁ ଚାହୁଁଛନ୍ତି?
ନୂଆ ସରକାର ଏଟା ଦେଖନ୍ତୁ, ସେ ଦେଖିଲା ପରେ ବୁଝିବେ ଯେ ଏମିତି ଲୋକମାନେ ଆସିକି ହଇରାଣ ହେଉଛନ୍ତି। ସେ ବି ଜଣେ ସାଧାରଣ ପରିବାରରୁ ଆସୁଛନ୍ତି।
ହଁ ହଁ
ସେ ଆସିଲା ପରେ ଦେଖିବେ ଏମିତି ଅଲଟ୍ରାସାଉଣ୍ଡ ଗୋଟେ ଗୋଟେ ମେସିନ୍ ପକାଇଛନ୍ତି, ଗୋଟେ ଗୋଟେ ମେସିନ୍ରେ ଡେଲିଭରି ମାଆ ମାନେ ବି ଏଠି ଆସୁଛନ୍ତି।
ହଁ
ଡେଲିଭରି ମାଆ ମାନେ ବି ଏଠି ସିରିଏଲରେ ଛିଡ଼ା ହେଇକି ସେ କରିବେ, ମାନେ ସେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି।
ହଁ
ଏଇ ଭିତରେ ଡେଲିଭରି ମାଆ ମାନେ ବି ଅଛନ୍ତି 2 4 ଜଣ, ସେ ବି ଲାଇନ୍ରେ ଆସିକି ଛିଡ଼ା ହେଉଛନ୍ତି।
ହଁ। ମାନେ ରୋଗୀ ବି ଠିଆ ହେବେ ଲାଇନ୍।
ରୋଗୀ ବି ଛିଡ଼ା ହେଉଛନ୍ତି, ଅଛନ୍ତି ଏ ଭିତରେ ମାଆ ମାନେ ବି ଅଛନ୍ତି।
ହଁ, ଏଇଆ ହେଉଛି ଆମର ସ୍ୱାସ୍ଥ୍ୟ ସେବା।
ଏଇଟା ହେଉଛି ଆମର ସ୍ୱାସ୍ଥ୍ୟ ସେବା, ଇଏ ହେଉଛି ଆମ ସରକାର।